ଚାଲିଛି ରାଜ୍ୟସଭା ନିର୍ବାଚନ, ସମସ୍ତଙ୍କ ଛାତି ଧଡ଼ଧଡ଼। ଏଭଳି ଅବସ୍ଥାରେ ଉପାସନା ମହାପାତ୍ରଙ୍କୁ ନେଇ ବର୍ତ୍ତମାନ ସମୟରେ ବିବାଦ ଉପୁଜିଛି। ଭୋଟ ଦେଇ ବାହାରିଲେ ଉପାସନା ମହାପାତ୍ର। ଉପାସନା ମହାପାତ୍ରଙ୍କ ଭୋଟକୁ ନେଇ ବିବାଦ ପରିସ୍ଥିତି ଉପୁଜିଛି। ତେବେ କ'ଣ ଏମିତି ହେଲା ଯେଉଁଥିପାଇଁ ଏ ବିବାଦ ପରିସ୍ଥିତି ଉପୁଜିଲା? ଉପାସନାଙ୍କ ପାଇଁ କାହିଁକି ଉପୁଜିଲା ବିବାଦ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ବାଲାଟ ପେପର ଉପରେ ଓଭର ରାଇଟିଂ କରି ବିବାଦ ଘେରକୁ ଆସିଛନ୍ତି ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ବିଜେପିର ସବୁଠାରୁ କମ୍ ବୟସର ଏହି ବିଧାୟିକା ଉପାସନା ମହାପାତ୍ର, ଯିଏ ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନର ଏହି ନିର୍ଣ୍ଣାୟକ ମୁହୂର୍ତ୍ତରେ ଭୋଟ ଦେଇ ବାହାରକୁ ଆସିଲେ, କିନ୍ତୁ ବାଲାଟ ପେପର ଉପରେ ଓଭର ରାଇଟିଂ କରିଥିବା ହେତୁ ବିଜେଡି ଓ କଂଗ୍ରେସ ବିରୋଧାଭାସ ପ୍ରକାଶ କରିଛନ୍ତି। ଏ ବିବାଦ ଏତେ ବଡ଼ ହୋଇଛି ଯେ ବିଜେଡି ଆଉ କଂଗ୍ରେସ କିଛି ସମୟ ଧରି ଭୋଟ ଦେବା ପ୍ରକ୍ରିୟାକୁ ବନ୍ଦ କରିଥିଲେ ମଧ୍ୟ, ଅର୍ଥାତ୍ ଉଭୟ ଦଳ ମଧ୍ୟରେ ବିବାଦ ଉପୁଜିଥିଲା। ବିବାଦ ପରେ ଭୋଟ ଗ୍ରହଣ ପ୍ରକ୍ରିୟା କିଛି ସମୟ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଉପାସନା ମହାପାତ୍ରଙ୍କୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ବାଲାଟ ପେପରରେ ଉପାସନା ମହାପାତ୍ର ଓଭର ରାଇଟିଂ କରିଥିଲେ, ଅର୍ଥାତ୍ ବାରମ୍ବାର ଲେଖିଥିଲେ, ଯେଉଁଥିପାଇଁ ବିବାଦ ଉପୁଜିଥିଲା। ଏ ବିବାଦ ଉଗ୍ରତର ରୂପ ନେଇଥିଲା ଏବଂ କାହିଁକି ସେ ଓଭର ରାଇଟିଂ କରିଥିଲେ ସେ ନେଇ ପ୍ରଶ୍ନ ଉଠାଇଥିଲେ ବିଜେଡି ଓ କଂଗ୍ରେସ। ଏ ବିବାଦକୁ ନେଇ ଉପାସନା ମହାପାତ୍ର ବର୍ତ୍ତମାନ ବିବାଦ ଘେରରେ ଥିବା ଜଣାପଡ଼ିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.